ଘର ଭିତରେ ବସି ପାଠ ପଢ଼ୁଥିବା ସମୟରେ ଅଞ୍ଜନା ଜାଣିନଥିଲେ ତାଙ୍କ ସହ ଘଟିଯିବ ଏତେବଡ଼ ଦୁର୍ଘଟଣା। କାରଣ ବିପଦ ଯେତେବେଳେ ଆସେ, କୋଉପଟୁ ଆସେ କିଛି କହି ହୁଏନି। ଆଉ ଏହାର ସଦ୍ୟତମ ଉଦାହରଣ ହେଉଛି ବଲାଙ୍ଗିର ସହର କାମାକ୍ଷାନଗର ପଡ଼ାରେ ଘଟିଥିବା ଘଟଣା। ନୀଳୁ ଛତ୍ରିଆଙ୍କ ପଞ୍ଚମ ଶ୍ରେଣୀରେ ପଢୁଥିବା 10 ବର୍ଷର ଝିଅ ଅଞ୍ଜନା ଘର ଭିତରେ ବସି ପାଠ ପଢୁଥିଲେ। ହଠାତ୍ ରାସ୍ତା କଡ଼ରେ ଯାଉଥିବା ଏକ ବୋଲେରୋ ନୀଲୁଙ୍କ ଘର ଭିତରକୁ ପଶି ଯାଇଥିଲା। ଘରର ମାଟିକାନ୍ଥ ଭାଙ୍ଗିଯିବାରୁ ଭିତରେ ପାଠ ପଢୁଥିବା ଅଞ୍ଜନା ଗୁରୁତର ଭାବେ ଆହତ ହୋଇଥିଲେ।
ବୋଲେରୋ ଗୋଟେ ଆସିଲା ଆର୍ ଆମର୍ ଘରେ ମୋର୍ ଝିଅ ପାଠ ପଢ଼ୁଥିଲା ବେଲେ ଆମର୍ ଘର ଭିତରେ ଢୁକିଗଲା ବୋଲେ ମୋର୍ ଛୁଆକେ ବାଜିଛେ ଅଣ୍ଟାନେ। ମୋର୍ ଛୁଆ ବହୁତ ସିରିୟସ୍ ହେଇଛେ। ମୋର୍ ଛୁଆକେ ମେଡ଼ିକାଲ ନିଆ ହେଇଛେ।
ନି ଚଲା, ମତେ ସେନୁ ଗାଡ଼ି ଦେଇଦେଲା।
କିଏ ଦେଲା?
ଡ୍ରାଇଭର ଜି ସାଲେପାଲିର।
ଆଚ୍ଛା, ହଁ।
ସେ ଗାଡ଼ି ଦେଲା। ଗାଡ଼ି ଦେଲା ପରେ ଇଆଡ଼େ ମୁଇଁ ଆଣୁଥିନି, ସାଇଡ଼୍ରେ ତାର ବାଜିଗଲା। ତାର ବାଜି ଯିବାରୁ ବ୍ରେକ୍ ମାରବା ଜାଗାରେ ଆକ୍ସିଲେଟର ଦବେଇ ହେଇଗଲା ବୋଲେ ଗାଡ଼ି ସିଆଡ଼େ ଚଢ଼ିଗଲା।
ପରିବାର ଲୋକେ ଅଞ୍ଜନାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବୋଲେରୋ ଡ୍ରାଇଭରକୁ ପଡ଼ା ଲୋକ ଅଟକ ରଖି ସଦର ପୋଲିସକୁ ଖବର ଦେଇଛନ୍ତି। ବୋଲେରୋର ଡ୍ରାଇଭର ନିଜେ ଗାଡ଼ି ନ ଚଳାଇ ଅନ୍ୟ ଜଣଙ୍କୁ ଗାଡ଼ି ଚଳାଇବାକୁ ଦେଇଥିଲେ। ବିନା ଲାଇସେନ୍ସରେ ଠିକ୍ ଭାବରେ ଗାଡ଼ି ଚଲା ଶିଖିନଥିବା ସାଲେପାଲି ଗାଁର ଚନ୍ଦ୍ରଶେଖର ଜାଲ ବୋଲେରୋ ଚଳାଇ ଆଜି ଦୁର୍ଘଟଣା ଘଟାଇଛନ୍ତି। ତେବେ ଚନ୍ଦ୍ରଶେଖରଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ଆଜି ବିପଦରେ ଜଣେ ଝିଅର ଜୀବନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।